Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ SSC GD requirement 2022 ବିଷୟରେ ଡିସ୍କସନ୍ କରିବା। ଆମେ ଏହି ଭିଡ଼ିଓରେ ଏହାର ଏଜ୍ ଲିମିଟେଡ୍ କେତେ ରହିଛି, ତା ସହିତ କେଉଁ କେଉଁ କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ କେତେ ରହିବ ଏବଂ ଏଜ୍ କାଲକୁଲେସନ୍ କେତେରୁ କେଉଁ ମସିହା ପର୍ଯ୍ୟନ୍ତ ହେବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ତା ସହିତ ଏହାର ଫର୍ମ ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେବ ଏବଂ ଏହାର ଏକ୍ଜାମ୍ କେବେ ହେବ ଏବଂ ଏହାର ସିଲାବସ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା ଏହାର ଫର୍ମ ଆପ୍ଲାଏ ଏବଂ ଏହାର ଏକ୍ଜାମ୍ କେଉଁ ମାସରେ ହେବ। ପ୍ରଥମେ ତାକୁ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆମ ଯେଉଁ ଏସ୍ଏସ୍ସିର ଅରିଜିନାଲ ୱେବସାଇଟ୍। ଇଏ ଦେଖନ୍ତୁ, ଏ ଦେଖିପାରୁଥିବେ, ଏଠି ଲେଖା ହେଇଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଓକେ, ଇଏ ହେଲା ଏସ୍ଏସ୍ସିର ଅରିଜିନାଲ ୱେବସାଇଟ୍। ସେଇ ୱେବସାଇଟ୍ରେ ତଳକୁ ସ୍କ୍ରଲ୍ କଲେ ଆମେ ଗୋଟେ ଜାଗାରେ ଦେଖିବା, କ'ଣ ଦେଖିବା ନା ଗୋଟେ ଜାଗାରେ ଦେଖନ୍ତୁ ଲେଖା ହେଇଛି ଏଇଠି କ୍ୟାଲେଣ୍ଡର। ଓକେ, ଦେଖିପାରୁଥିବେ ଏଠି କ୍ୟାଲେଣ୍ଡର। କ୍ୟାଲେଣ୍ଡର ଟିକେ ତଳକୁ ସ୍କ୍ରଲ୍ କଲେ ଦେଖିବେ ଲେଖା ହେଇଛି ଏକ୍ଜାମ୍ କ୍ୟାଲେଣ୍ଡର। ଏ ଦେଖିପାରୁଥିବେ ଏକ୍ଜାମ୍ କ୍ୟାଲେଣ୍ଡର। ତ ଏଇଠି ଲେଖା ହେଇଛି ଦେଖନ୍ତୁ କ୍ଲିକ୍ here. ଆମେ କ୍ଲିକ୍ here ଏବେ କ୍ଲିକ୍ କରିବା। ଓକେ, ତ ସେଥିରେ କ୍ଲିକ୍ କଲା ପରେ ଦେଖିବା ଗୋଟେ PDFଟି ଡାଉନଲୋଡ୍ ହେଇଯାଉଛି। ତ ଆମେ ପ୍ରଥମେ ସେଇ PDFଟି ଡାଉନଲୋଡ୍ ହେଇଗଲା, ଦେଖିପାରୁଥିବେ। PDFଟି ଆମେ ରିଡ୍ କରିନେବା ଭଲ ଭାବରେ। ଓକେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ସ୍କ୍ରିନ୍ ଉପରେ PDFଟି ସମ୍ପୂର୍ଣ୍ଣ ରୂପେ ଶୋ କରୁଛି। ଦେଖିପାରୁଥିବେ PDFଟି କ'ଣ ଲେଖା ହେଇଛି, Staff Selection Commission tentative calendar of examination for the year 2022-23। Okay, ତ ଦେଖିପାରୁଥିବେ ଏଇଟା ହେଲା ଆମର ଏକ୍ଜାମ୍ କ୍ୟାଲେଣ୍ଡର ଏସ୍ଏସ୍ସିର, ମାନେ ଏସ୍ଏସ୍ସିର 2022-23ରେ ଯେତେ ବି ଏକ୍ଜାମ୍ ହେବ ତାର ଏକ୍ଜାମ୍ କ୍ୟାଲେଣ୍ଡର। ଓକେ, ତ ଆମ ପାଇଁ ହେଲା ଇମ୍ପୋର୍ଟାଣ୍ଟ କ'ଣ SSC GD। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଲେଖା ହେଇ ଦେଖନ୍ତୁ ଏଇଠି ଫାଷ୍ଟ ଯେଉଁ ଆମର ଲେଖା ହେଇ ଦେଖନ୍ତୁ, ଫାଷ୍ଟ କଲମରେ ସିରିଆଲ ନମ୍ବର ଲେଖା ହେଇଛି, ତାପରେ ଲେଖା ହେଇଛି କ'ଣ ନେମ୍ ଅଫ୍ ଏକ୍ଜାମିନେସନ୍, ତାପରେ ଟାୟାର ଅଫ୍ ଫେଜ୍ ଲେଖା ହେଇଛି, ତାପରେ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, କେବେ ଆଡ଼ଭର୍ଟାଇଜମେଣ୍ଟ ଆସିବ, କେଉଁ ଡେଟ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାପରେ କ୍ଲୋଜିଂ ଡେଟ୍ ଲେଖା ହେଇଛି, ତାପରେ ଲେଖା ହେଇଛି ଦେଖନ୍ତୁ ଏଇଠି ମନ୍ଥ ଅଫ୍ ଏକ୍ଜାମିନେସନ୍। ଓକେ, ତ ଆମର କ'ଣ ରହିଲା ହେଲା ଏଇଟା ହେଲା ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଇଏ ରହିଲା ଆମର ମନ୍ଥ ଅଫ୍ ଏକ୍ଜାମିନେସନ୍, ତ କେଉଁ ମାସରେ ଏକ୍ଜାମ୍ ହେବ। ଓକେ, ତ ଆମେ ଏଇ ଯେଉଁ PDF ରହିଲା ତାକୁ ଏବେ ତଳକୁ ସ୍କ୍ରଲ୍ କରିବା। ତଳେ ସ୍କ୍ରଲ୍ କଲେ ଦେଖିବେ 14 ନମ୍ବରରେ କ'ଣ ଲେଖା ହେଇଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁଟା, Constable GD in Central Armed Police Force CAPFs, SSF and Rifle GD in Assam Rifle examination 2022। Okay, ତ ଦେଖିପାରୁଥିବେ ଏବେ ଏହାର କ'ଣ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ କେବେ ଆସିବ ଏହାର ଦେଖନ୍ତୁ, ମାନେ ଡିସେମ୍ବର 10 ତାରିଖରେ ଆସିବ, ମାନେ କ'ଣ 10 ଡିସେମ୍ବର 2022ରେ ଆସିବ। ଆଉ ତାର ମାନେ ଫର୍ମ କ୍ଲୋଜିଂ ଡେଟ୍ କେବେ ହେବ ଦେଖିପାରୁଥିବେ ଏଠି 19/1/2023। ତାମାନେ କ'ଣ କଲା 19 ଜାନୁଆରୀ 2023ରେ ଏହାର ଡେଟ୍, ମାନେ କ'ଣ ମାନେ ଫର୍ମ ଆପ୍ଲାଏ କରିବା ଶେଷ ତାରିଖ। ଏବଂ ଏଠି ଦେଖିପାରୁଥିବେ ମାନେ କ୍ଲିୟରଲି ମେନସନ୍ କରିଦିଆଯାଇଛି ମାର୍ଚ୍ଚ ଏପ୍ରିଲ 2022-23ରେ ଏହାର ଏକ୍ଜାମ୍ ହେବ। ମାନେ କ'ଣ ଦେଖନ୍ତୁ SSC ଜିଡ଼ିର ଏକ୍ଜାମ୍ କେବେ ହେବ ନା ଆମର ମାନେ 2023 ମାର୍ଚ୍ଚ ଆଉ ଏପ୍ରିଲ ମଧ୍ୟରେ ହେବ। ଏବଂ ଦେଖନ୍ତୁ ଏହା ଫର୍ମ କେବେଠୁ ଆପ୍ଲାଏ କରାଯିବ। ଦେଖନ୍ତୁ ଏହା ଡିସେମ୍ବର ମାସର ମାନେ 2022 ଡିସେମ୍ବର ଠାରୁ 19/1/2023, ମାନେ କ'ଣ ଜାନୁଆରୀ 19 2023 ମାସ ପର୍ଯ୍ୟନ୍ତ ଏହାର ଫର୍ମ ଆପ୍ଲାଏ ଚାଲିବ ଏବଂ ଏହାର ଏକ୍ଜାମ୍ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ହେବ 2023 ମସିହାରେ। ଓକେ, ତ ଏ ଥିଲା ଆପଣମାନଙ୍କର ମାନେ କ'ଣ ଏକ୍ଜାମ୍ କ୍ୟାଲେଣ୍ଡର। ମାନେ ଏକ୍ଜାମ୍ କ୍ୟାଲେଣ୍ଡର କ'ଣ କହିଲେ ମାନେ କେବେଠାରୁ SSC ଜିଡ଼ିର ଆମର କ'ଣ ଫର୍ମ ଆପ୍ଲାଏ ହେବ ଏବଂ କେବେ ଏହାର ଏକ୍ଜାମ୍ ହେବ। ଓକେ, ତ ଆମେ ପ୍ରଥମେ କ'ଣ ଡିସ୍କସନ୍ କଲେ ନା ମାନେ ଯେ ଆମ SSC ଜିଡ଼ିର ଏକ୍ଜାମ୍ ଡେଟ୍ କେବେ ଆସିବ ଏବଂ ଏହାର ଫର୍ମ କେବେଠାରୁ ଆପ୍ଲାଏ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏହାର ଏଜ୍ ଲିମିଟେଡ୍ ଏବଂ କେଉଁ କେଉଁ କାଟାଗୋରୀ ପାଇଁ କେତେ ଲେଖା ଏଜ୍ ରିଲାକ୍ସେସନ୍ ରହିଛି ଏବଂ କେଉଁ ମସିହା ଠାରୁ କେଉଁ ମସିହା ପର୍ଯ୍ୟନ୍ତ ଏହାର ଏଜ୍ କାଲକୁଲେସନ୍ କରାଯିବ ତା ଉପରେ ଡିସ୍କସନ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଯେ ଏହାର ଏଜ୍ ଲିମିଟେଡ୍ କେତେ ରହିଛି। ଏ ଦେଖନ୍ତୁ କ୍ଲିୟରଲି ମେନସନ୍ କରାଯାଇଛି ଏହାର ଏଜ୍ ଲିମିଟେଡ୍ 18ରୁ 23 ବର୍ଷ ରହିବ। ଓକେ, ତାପରେ ଦେଖନ୍ତୁ ଏହାର ମାନେ କେଉଁ କେଉଁ କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ କେତେ ଲେଖା ରହିଛି। ଏଇ ଦେଖିପାରୁଥିବେ ଏଠି ଆମ ST SC ପିଲାଙ୍କ ପାଇଁ 5 ଇୟର୍ସ ରହିବ ମାନେ କ'ଣ ଏଜ୍ ରିଲାକ୍ସେସନ୍, OBC ପିଲାଙ୍କ ପାଇଁ ରହିବ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିବ 3 ଇୟର୍ସ ଏଜ୍ ରିଲାକ୍ସେସନ୍। ଓକେ, ତ ଏବେ ଆମେ କ'ଣ କରିବା ନା ଆପଣଙ୍କ ମନରେ ଗୋଟେ ମାନେ କ୍ୱେଶ୍ଚନ୍ ଆସୁଥିବ ଯେ ମାନେ ଆମର ଯେହେତୁ ଏଜ୍ କାଲକୁଲେସନ୍ ରହିଲା, ଆମର ଯେଉଁ ଏଇଠି କ'ଣ ଲେଖା ହେଇଛି ନା ଦେଖନ୍ତୁ ଏଜ୍ ଲିମିଟେଡ୍ ଲେଖା ହେଇଛି 18ରୁ 23 ଇୟର୍ସ। ତ 18ରୁ 23 ଇୟର୍ ଆମର କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ କାଲକୁଲେସନ୍ କରାଯିବ? ତାହେଲେ ଏବେ କ'ଣ କରିବା ନା ଆମେ ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ଏହା ହେଲା SSC CGL age calculation, ଯାହାର କି ଫର୍ମ ଆପ୍ଲାଏ କଣ୍ଟିନ୍ୟୁ ଚାଲିଛି। ଆପଣମାନେ ନଜର ଦେଇଥିବେ ଯେ SSC both CGL ଏବଂ GD ଏକ୍ଜାମକୁ କଣ୍ଡକ୍ଟ କରୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଯେ SSC CGLର ଏଜ୍ କାଲକୁଲେସନ୍ କେବେଠାରୁ କରାଯାଇଛି। ଦେଖନ୍ତୁ ଲେଖା ହେଇଛି ଏଜ୍ ଲିମିଟେଡ୍ ଆଜ୍ ଅନ୍ 1/1/2022, ମାନେ SSC CGL ଯେଉଁ ଯାହାର କଣ୍ଟିନ୍ୟୁ ଫର୍ମ ଆପ୍ଲାଏ ଚାଲିଛି ତାର ଏଜ୍ କ'ଣ ମାନେ କେବେ ଲିମିଟେଡ୍ କେତେ ଦେଇଛି ନା 1 ଜାନୁଆରୀ 2022 ଠାରୁ କାଲକୁଲେଟ୍ କରାଯିବ। ମାନେ ଯେମିତି ଦେଖନ୍ତୁ ଏଠି ଲେଖା ହେଇଛି ଗୋଟେ ଜାଗାରେ ସିରିଏଲ୍ ନମ୍ବର, ଗୋଟେ ଏଜ୍ ଲିମିଟ୍ ଆଉ ଗୋଟେ ରିମାର୍କ। ସିରିଏଲ୍ ନମ୍ବର 1 ଦେଖିବା କ'ଣ ଲେଖା ହେଇଛି, for the post for which age limited is 18 27। ମାନେ ଗୋଟେ ପୋଷ୍ଟ ଅଛି ଯାହାର କି ମାନେ କ'ଣ ଏଜ୍ ଲିମିଟେଡ୍ 18 27 ହେବ, ସେଇମାନେ ହିଁ କେବଳ ସେଇ ଫର୍ମଟାକୁ ଆପ୍ଲାଏ କରିପାରିବେ। ସେକେଣ୍ଡ ଲେଖା ହେଇଛି ଦେଖନ୍ତୁ, for the post which age limited 20 30 ବର୍ଷ, ମାନେ ପୋଷ୍ଟ ରହିଲା ଯାହାର ମାନେ 20 30 ବର୍ଷ ହେଇଥିବ ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାହେଲେ ଦେଖନ୍ତୁ ଫାର୍ଷ୍ଟରେ ଯେଉଁ ରହିଲା ସିରିଏଲ୍ ନମ୍ବର 1ର ତାର ରିମାର୍କେବଲ୍ କ'ଣ ଲେଖିଛି ଦେଖନ୍ତୁ, for the post For which age limit is 18 27। ତାର ରାଇଟ୍ ସାଇଡ୍ ଦେଖନ୍ତୁ, ଲେଖା ହେଇଛି, candidate must have been born not earlier than 2/1/1995 and not later than 1/1/2004। ମାନେ କ'ଣ କହିଲା ଏଠାରେ ଦେଖନ୍ତୁ, ଯେଉଁମାନଙ୍କର 2 ଜାନୁଆରୀ 1995 ଠାରୁ 1 ଜାନୁଆରୀ 2022 ପର୍ଯ୍ୟନ୍ତ 27 ବର୍ଷ ହେଉଛି ଏବଂ 1 ଜାନୁଆରୀ 2004 ଠାରୁ 1 ଜାନୁଆରୀ 2022 ପର୍ଯ୍ୟନ୍ତ 18 ବର୍ଷ ହେଉଛି, ଠିକ୍ ସେମିତି SSC ଜିଡିରେ ମଧ୍ୟ ଏଜ୍ କାଲକୁଲେସନ୍ 1 ଜାନୁଆରୀ 2022 ଠାରୁ କାଲକୁଲେସନ୍ କରାଯିବ। ଏହା ମାନେ ହେଲା ଯେ 1 ଜାନୁଆରୀ 2004 ଠାରୁ 1 ଜାନୁଆରୀ 2022 ପର୍ଯ୍ୟନ୍ତ 18 ବର୍ଷ ହେଉଛି ଏବଂ 1 ଜାନୁଆରୀ 1999 ଠାରୁ 1 ଜାନୁଆରୀ 2022 ପର୍ଯ୍ୟନ୍ତ ଆପଣଙ୍କର 23 ବର୍ଷ ହେଉଛି। ତ ଆପଣମାନେ ଏଥିରେ ଜାଣିପାରିଲେ ଯେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାକ୍ସିମମ୍ 1 ଜାନୁଆରୀ 1999 ଠାରୁ ମିନିମମ୍ 1 ଜାନୁଆରୀ 2004 ମଧ୍ୟରେ ହେବା ଦରକାର। ନହେଲେ ଆପଣ ୱରିଡ୍ ହେବାର ନାହିଁ, କାହିଁକି ନା ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମେନସନ୍ ରହିଛି SSC GD ତରଫରୁ। ST, SC ପିଲାଙ୍କ ପାଇଁ ରହିଛି 5 ଇୟର୍ସ, OBC ପିଲାଙ୍କ ପାଇଁ ରହିଛି 3 ଇୟର୍ସ ଏବଂ ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ରହିଛି 3 ଇୟର୍ସ। ଓକେ, ତ ଆପଣମାନେ ଜାଣିପାରିଲେ ଯେ SSC GD recruitment 2022 ପାଇଁ ଏଜ୍ ରିଲାକ୍ସେସନ୍ କେତେ ରହିଛି। ବର୍ତ୍ତମାନ ଆମେ ଏହାର ସାଲାରୀ ଉପରେ ଡିସ୍କସନ୍ କରିବା। ତ ଆପଣମାନଙ୍କର ଆଭରେଜ ସାଲାରୀ 26,000ରୁ 31,000 ମଧ୍ୟରେ ରହିବ। ଏହି ସାଲାରୀ ବ୍ୟତୀତ ଅଲଗା ଅଲଗା ପୋଷ୍ଟ ପାଇଁ ରିସ୍କ ଆଲାୱାନ୍ସ ବା ଡ୍ୟୁଟି ଆଲାୱାନ୍ସ ମଧ୍ୟ ଅଲଗା ରହିଥାଏ। ତ ଆପଣଙ୍କର ରିସ୍କ ଆଲାୱାନ୍ସ ମଧ୍ୟ ଆପଣଙ୍କର ଟୋଟାଲ ମନ୍ଥଲି ସାଲାରୀରେ ଆଡ଼୍ କରାଯାଇ ଆପଣଙ୍କୁ ଗୋଟିଏ ଭଲ ଆମାଉଣ୍ଟ ମିଳିବ। ତ ଟ୍ରେନିଂ ପରେ ଆପଣଙ୍କର ସାଲାରୀରେ ମଧ୍ୟ ବୃଦ୍ଧି କରାଯାଇଥାଏ। କିନ୍ତୁ ଯେକୌଣସି ଡିଫେନ୍ସ ଜବ୍ରେ ସାଲାରୀ ନୁହେଁ, ବର୍ଦ୍ଦି ମ୍ୟାଟର କରିଥାଏ। ଯେତେବେଳେ ଏହି ବର୍ଦ୍ଦିକୁ ପିନ୍ଧିବ ନା, ନିଶ୍ଚୟ ଗୋଟେ ଅଲଗା ପ୍ରକାର ମେହସୁସ କରିବେ, କାହିଁକି ନା ବର୍ଦ୍ଦିକୁ ପିନ୍ଧିଲା ପରେ ମନରେ ଗୋଟିଏ ଅଲଗା ପ୍ରକାର ଜୁନୁନ ଆସିଥାଏ, ଯାହାକୁ କି ଭାଷାରେ ପ୍ରକାଶ କରିବା ମୁସ୍କିଲ। କେବଳ ଯେଉଁମାନେ ଏହି ବର୍ଦ୍ଦିକୁ ପିନ୍ଧିଥାନ୍ତି, କେବଳ ସେହିମାନେ ଏହାକୁ ମେହସୁସ କରିଥାନ୍ତି। ତ ଏ ଥିଲା ଆମର କ'ଣ ସାଲାରୀ ଉପରେ ଡିସ୍କସନ୍। ତ ଆପଣଙ୍କ ସାଲାରୀ କେତେ ରହିବ? 26,000 31,000 ରହିବ। ତାପରେ ରିସ୍କ ଆଲାୱାନ୍ସ କିଛି ତା ସହିତ ଆଡ଼୍ କରିକି ଆପଣଙ୍କୁ ମିଳିବ ଟ୍ରେନିଂ ଟାଇମ୍ରେ। ତାପରେ ଆପଣଙ୍କର ସାଲାରୀ ମଧ୍ୟ ଇନକ୍ରିମେଣ୍ଟ ହେବ। ଓକେ, ତ ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ ଏହାର ସିଲାବସ୍ ଉପରେ ଡିସ୍କସନ୍ କରିବା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ରିଜନିଂରେ ଆସିବ 25 ମାର୍କ, ଆମର ଜେନେରାଲ ଆୱାରନେସ୍ରେ ଆସିବ 25 ମାର୍କ, ମ୍ୟାଥରେ ଆସିବ 25 ମାର୍କ, ହିନ୍ଦୀ କିମ୍ବା ଇଂରାଜୀରେ ଆସିବ 25 ମାର୍କ। ଟୋଟାଲ ହେଲା ଆମର 100 ମାର୍କ। 100 ମାର୍କରୁ ଆମର କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ହେବ। ତ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ନିଜ ମନ ଭିତରେ ଗୋଟିଏ ଲକ୍ଷ୍ୟ ରଖନ୍ତୁ ଯେ କେମିତି ମୁଁ ଏହି ବର୍ଦ୍ଦି ପାଇବି ଏବଂ ମୁଁ ଏହି ବର୍ଦ୍ଦି ପାଇବା ପାଇଁ ଦିନ ରାତି ଜୋରଦାର ମେହନତ କରିବି। ତ ଆପଣମାନେ ଏହି ବର୍ଦ୍ଦି ପାଇବା ପାଇଁ ଦିନ ରାତି ପାଠ ପଢ଼ା ଲାଗିଯାଆନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଏବଂ ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପାଇବା ପାଇଁ ଏହି ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.